ଗଲେ ସବୁ ସେଟଅପକୁ ମାନେ ମିଶେଇକି ଆଜି ଗୋଟେ ବଡ଼ ସେଟଅପ୍ କରିଛନ୍ତି। ମଲ୍ଟି ଲାଇଟ୍ ଗୁଡ଼ା ଲଗେଇ ଦେଇଛନ୍ତି। କହିବାକୁ ଗଲେ ତିନିଟା ସେଟଅପ୍ର ଆମ୍ପଲିଫାୟାର ଆଉ ବକ୍ସ ଗୁଡ଼ା ସବୁ ସଜାଣିଆ ସରିଯାଇଛି, ଦେଖିପାରୁଛନ୍ତି। BK RS ମାନେ ସବୁ ବେସ୍ ମାନେ ସେଟଅପ୍ ଲଗେଇ ଦେଇଛ। ଏଇଟାର ସବୁ କଲେକ୍ସନ ହେଇଛି ନା ଭାଇ? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ପିଲାମାନେ, କହିବାକୁ ଗଲେ ଆଜି ଭାଇ କମ୍ପିଟିସନ ହବନି କି?
ନା ଭାଇ।
କାହିଁକି?
ଭାଇ, ଆଜି ଖାଲି ଟେଷ୍ଟ କରାହବ କେହି।
ମାନେ କହିବାକୁ ଗଲେ ସବୁ ସେଟଅପକୁ ମାନେ ମିଶେଇକି ଆଜି ଗୋଟେ ବଡ଼ ସେଟଅପ୍ କରିଛନ୍ତି। ମଲ୍ଟି ଲାଇଟ୍ ଗୁଡ଼ା ଲଗେଇ ଦେଇଛନ୍ତି। ଭାଇ, କହିବାକୁ ଗଲେ ୟା ପଛ କଲେକ୍ସନ ପୁରା ଜବରଦସ୍ତ କରିଛନ୍ତି। ମାନେ ଏତେ ମଜା, ମାନେ ପୁରା ରେଡି ହେଇନାହିଁ ଭାଇ?
ନା ଭାଇ।
କେତେ ଟାଇମ୍ ଲାଗିଗଲା ମାନେ ଏତେ ବଡ଼ ସେଟଅପ୍ ମାନେ ମିଶିକି?
ଭାଇ, 2ଟାରୁ ଆରମ୍ଭ କରିତେ 4ଟା ବାଜିଲାଣି।
ମାନେ କହିବାକୁ ଗଲେ ଆହୁରି ଆମ୍ପ୍ଲିଫାୟାର ସଜ ନାହିଁ?
ନା ଭାଇ, ଆହୁରି ଆଇବ।
କେତେବେଳେ ଭାଇ? ବର୍ଷା ଉଠିଲାନି। କାମ କର, ଆମ୍ପ୍ଲିଫାୟାର ଆଣ, କରେଣ୍ଟ ଆଣ, ଜଲ୍ଦି ବଜେଇବା ଆରମ୍ଭ କର। କ'ଣ ମାନେ ଟାଇମ୍ ୱେଷ୍ଟ କରୁଛ? ମାନେ କହିବାକୁ ଗଲେ ଏଇଥର ସେଟଅପ୍ଟା ବହୁତ ବଡ଼ କରୁଛନ୍ତି, ହାଇଡ୍ କରୁଛନ୍ତି। ଆଉ କେମିତି ବାଜିବ ସେଇଟା ତ ଜଣା ପଡ଼ିବ, କାହିଁକି ନା ଏତେ ଯେ କଲେକ୍ସନଟା କିଛି କରାହେଇନି। ଆଉ ୟାର ଯେତେ ବକ୍ସ ଲାଗିଛି, ମାନେ ମୁଁ ଭାବୁଛି ମାନେ ପ୍ରଥମ ଥର କଲେକ୍ସନ, ମୁଁ ଭାବୁଛି ପଛରେ ପୁରା ବହୁତ ହେଇଯିବ ଜଣା ପଡ଼ୁଛି। ଆଉ ଏ ପାଖରେ RS ପିଲା ଅଛନ୍ତି, BK ପିଲା, MK ପିଲା, ମାନେ ତିନି ଜଣ ବଡ଼ ଅପରେଟର। ମାନେ ସବୁ ସେଟଅପ୍ ଏମାନେ କମ୍ପ୍ରମାଇଜ ହେଇଛନ୍ତି ବୋଧେ, କାହିଁକିନା ଏମାନେ ଝଗଡ଼ା ହେଇଯାନ୍ତି, କାହାରି ସେଟଅପ୍ କାହାକୁ ଦିଅନ୍ତିନି। ମୁଁ ଭାବୁଛି ଇଏ ଭାଇ ତ ସେଟଅପ୍ ଦିଏ, କିନ୍ତୁ ଏଇ ଭାଇ ପାଖରେ ଟିକେ ରହିଯାଉଛି। ଭାଇ, ଆପଣ କେମିତି ମାନେ ଏମାନଙ୍କ କଥା ମାନିକି ଏତେ ବଡ଼ ସେଟଅପ୍ ପାଇଁ ଆପଣଙ୍କ ଜିନିଷ ଦେଲେ?
ନା ଭାଇ, ମୁଁ ଯେତେବେଳେ ଭଲ ମାନେ ସେତେବେଳେ ସବୁ ଦିଏ।
ଠିକ୍ ଅଛି ଭାଇ, ଆଜି କୁଲ୍ ଅଛନ୍ତି। ଆଉ ସେଥିପାଇଁ ମାନେ ତାଙ୍କ ସେଟଅପ୍ ଆଉ RS ପିଲା ସେଟଅପ୍ ଆଉ ଏ ଭାଇ BK setup, ତିନିଟା ସେଟଅପ୍ କହିବାକୁ ଗଲେ ସବୁ ମିଶିକି ପୁରା ବଡ଼ ସେଟଅପ୍ କରୁଛନ୍ତି। ମୋତେ ବି ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କହିବାକୁ ଗଲେ ସବୁ ବକ୍ସ ମାନେ ସଜେଇ ଦେଇଛନ୍ତି। ମାନେ କହିବାକୁ ଗଲେ ଏ ଜାଗାକୁ ଆସିକି ମାନେ ମୋତେ ଠିଆ ହେବାକୁ ପଡ଼ୁଛି, କାହିଁକି ନା ସେଟଅପ୍ ଏତେ ହାଇଟ୍ ହେଇଛି। ଠିକ୍ ଅଛି, ଆଉ ଏ ଜାଗାକୁ ଆମ୍ପ୍ଲିଫାୟାର ଆଇବ ଆଉ ଖାଲି କରେଣ୍ଟ ଆଇବ, ତାପରେ କଲେକ୍ସନଟା ଆଗେ ସେମାନେ ବକ୍ସ ଗୁଡ଼ା କରିଦେଉଛନ୍ତି, କାହିଁକି ନା ଆମ୍ପ୍ଲିଫାୟାର ଆସିଲେ ଆଉ ବକ୍ସର ଯେଉଁ ତାରଟା ରହିବ ସେଇଟା ଖାଲି ଲଗେଇଦେବେ। କାହିଁକିନା ଆମ୍ପ୍ଲିଫାୟାର ତିନିଟା ଆମ୍ପ୍ଲିଫାୟାରକୁ ଗୋଟେ ଆମ୍ପ୍ଲିଫାୟାର ସାଙ୍ଗରେ କଲେକ୍ସନ୍ କରାଯିବ। ଗୋଟେରେ ଗୀତ ବାଜିଲେ ଆଉ ଦୁଇଟା ଆମ୍ପ୍ଲିଫାୟାରକୁ ସେ ଛାଡ଼ିବ। ଆଉ ସେମିତି କଲେକ୍ସନ୍ ଆମର ଏ ଭାଇ କରିବେ, କାହିଁକିନା ଭାଇ ମନ ଖୁସି, କାହିଁକିନା ଏ ଭାଇ କଥା ସେ ଭାଇ MK ଭାଇ ମାନିଲେ ଏତକ ମୋ ପାଇଁ ଢେର। ଠିକ୍ ଅଛି ଭାଇ, ତମ ତାରିଫ କରିବାକୁ ପଡ଼ିବ, କାହିଁକିନା ମଝିରେ ଦେଖିବ ଯଦି ଝଗଡ଼ା ଭାଇ ଏ କରିଦେବ ନା, ସେଟଅପ୍ ନେଇଦେବ।
ନା ଭାଇ, ଠିକ ଅଛି, ଠିକ ଅଛି।
ସେ ଭାଇ ସେମିତି ମଜା କରୁଥିଲେ, କାହିଁକିନା ସେ ଭାଇ ଯଦି ଟିକେ ମାନେ ମଥା ଛିଟ୍ ଅଛି ଜଣା ପଡୁଛି, କାହିଁକିନା ଯଦି ମଝିରେ ଟେନସନ୍ ହେଇଯିବେ, ତାଙ୍କ ସେଟଅପ୍ ଦେଖିବେ, ମାନେ ଅଲଗା ସେଟଅପ୍ ଥିବ, ତା ମଝିରେ ମଝିରେ ଗୋଟେ ଗୋଟେ କାଢ଼ି ନେବେ। ସେଥିପାଇଁ ଭାଇ, ଇଏ ଭାଇର ସେଟଅପ୍ ତୁମେ ନା, ଓ ଭାଇ, ୟାଙ୍କ ସେଟଅପ୍ ନା ଗୋଟେ ଅଲଗା ସାଇଡ଼ରେ ମାନେ ସଜାଅ, କାହିଁକି ନା ଇଏ ଯଦି ମଝିରେ ଝଗଡ଼ା କରିଦେଇକି ଟେନସନ୍ ହେଇଯିବ, ଯଦି ୟାକୁ ବଜେଇତେ ନଦେଲ ତାହେଲେ ସେ ଏ ସାଇଡ଼ର କାଢ଼ି ନେବ। ଆଉ ଯଦି ତମେ ୟା ଭିତରେ ମଝି ମଝିରେ ୟାଙ୍କ ସେଟଅପ୍ ରଖିଥିବେ ନା, କ'ଣ କରିବ କୁହ ତ? ଏଇଠି ହାତ ମାରିବେ, ଗୋଟେ କାଢ଼ି ନେବେ, ନେଇ ପଳେଇବେ। ସେତେବେଳେ ସବୁ ଗଳି ପଡ଼ିବ। ଦେଖିବ ଟିକେ ଭାଇକି ମନେଇକି ଟିକେ ତାରିଫ କରିକି ରଖିବ ହେଲା। ଆଉ ଭାଇର କଲେକ୍ସନ୍ ଚାଲିଛି। ଆଉ ଆମ୍ପ୍ଲିଫାୟାର ଆସିବ, କରେଣ୍ଟ ତ ଆସିବ। RS ପିଲା ଯାଉ, କରେଣ୍ଟ ଆଣ, ଆମ୍ପ୍ଲିଫାୟାର ଆଣ। ଭାଇ, ତୁମେ ଏଇଠି ସମସ୍ତେ ଲାଗିଲେ ହବ କେମିତି?
ଭାଇ, ସେ ଯାଉଛି ନା।
ଅପେକ୍ଷା କରିହଉନି। ଏତେ ବଡ଼ ସେଟଅପ୍ କରୁଛ, ଟିକେ ବଜେଇବ, ଆମେ ଶୁଣିବା। ଆଉ ଗାଁ ଲୋକ ଟିକେ ଗାଳି କଲେ ଭଲ ଲାଗିବ।
ଆପଲ ଭାଇଟା କି ତୁମେ କିନି ଆସ, ମୁଁ ଦେଖ।
ଇଏ କହୁଛନ୍ତି ଇଏ କିନି ଆସ, ସିଏ କହୁଛି ସିଏ କିନି ଆସ, ମାନେ କ'ଣ ଏମାନଙ୍କର ଚାଲିଛି? ଠିକ୍ ଅଛି, ଏମାନଙ୍କର କଲେକ୍ସନ୍ କା ସବୁ କମ୍ପ୍ଲିଟ୍ ହଉ, ଆମ୍ପ୍ଲିଫାୟାର କା ଆସୁ, ଆଉ କେମିତି ବାଜୁଛି ସେସବୁ ମୁଁ ଦେଖାଉଛି, କାହିଁକି ନା ଇଏ ଏମାନଙ୍କ ସଜେଇବା ଭାଇ ବହୁତ ଟାଇମ୍ ହେଇଯିବ। କାଲି ସକାଳୁ ଗରମ ସରିବ, କିନ୍ତୁ ଏମାନଙ୍କ କଲେକ୍ସନ୍ ସରିବନି। ଠିକ୍ ଅଛି, ଆଉ କଲେକ୍ସନ୍ କା ସରୁ, ଆମ୍ପ୍ଲିଫାୟାର କା ଆସୁ, କରେଣ୍ଟ କା ଆସୁ, ତାପରେ ମୁଁ ଦେଖାଉଛି। ଆଉ ଦେଖିପାରୁଛନ୍ତି ଆମର ବଡ଼ ବଡ଼ ତିନିଟା ଅପରେଟର ସବୁ କଲେକ୍ସନ୍ କରିଦେଇଛନ୍ତି। କହିବାକୁ ଗଲେ ଚାରିଟା ଆମ୍ପ୍ଲିଫାୟାର ଏ ଜାଗାକୁ ଆସିଯାଇଛି, ଆଉ ଲୁହା ଆମ୍ପ୍ଲିଫାୟାର ଏ ଜାଗାକୁ ଆସିନାହିଁ। ସେଇଟା କ'ଣ ପ୍ରୋବ୍ଲେମ୍ ଅଛି, RS ପିଲା ଆଣୁନାହାନ୍ତି। ସେଇଟା RS ପିଲାର କ'ଣ ପର୍ସନାଲ ଇଏ ଅଛି। ଆଉ ସେଇଟା ଆମ ଭାଇମାନେ କହିଥିଲେ ଯେ ଭାଇ, ଲୁହା ଆମ୍ପ୍ଲିଫାୟାର ଏ ଜାଗାକୁ ଆଣ। ଭାଇ କହିଲେ ଯେ ସେଇଟା ବିଶ୍ୱକର୍ମା ପୂଜା ଦିନ 17 ତାରିଖ ସେଇଟା ପୂଜା ହେବ ପ୍ରଥମେ, ତାପରେ ଯାଇକି ଆଉ ସବୁଆଡ଼କୁ ଯିବ। ସେଥିପାଇଁ ସେଇଟା ଏବେ ଆମେ ଆଣୁନୁ। ଆଉ ଏବେ ଯେତେ ସେଟଅପ୍ ଆମର ମାନେ BK, RS ଆଉ କହିବାକୁ ଗଲେ MK, ମାନେ କହିବାକୁ ଗଲେ ତିନିଟା ସେଟଅପ୍ର ଆମ୍ପ୍ଲିଫାୟାର ଆଉ ବକ୍ସ ଗୁଡ଼ା ସବୁ ସଜାଣିଆ ସରିଯାଇଛି, ଦେଖିପାରୁଛନ୍ତି। କହିବାକୁ ଗଲେ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, କଲେକ୍ସନ୍ ବି କରିଦେଇଛନ୍ତି, କରେଣ୍ଟ ବି ଆସିଯାଇଛି, ଦେଖିପାରୁଛନ୍ତି ସାଙ୍ଗେ ସାଙ୍ଗେ କରୁଛି। ଆଉ ସେ ଭାଇ ଏବେ ଗୀତ ପ୍ଲେ କରିବେ। ଠିକ୍ ଅଛି ଭାଇ, ଗୋଟେ ଭଲ ଗୀତ ଆଗେ ପ୍ରଥମେ ବଜାଅ, ଭଲ୍ୟୁମଟା ଚେକିଂ କରିବା କେମିତି ବାଜୁଛି। ଆଜି ତିନିଟା ସେଟଅପ୍ ମାନେ କରିଛ କମ୍ପିଟିସନ୍।
कमर ना हिला तो हिला दो, बहुत कमियां कौन सा गाना बजा दूं।
ଟିକେ ବନ୍ଦ କରନ୍ତୁ ଭାଇ, ମାନେ କାନ ଖରାପ ହେଇଯିବ ଜଣା ପଡୁଛି। ମାନେ ବେସ୍ ବାହାରୁଛି, ମାନେ କହିବାକୁ ଗଲେ ତିନିଟା ସେଟ ଭାଇ, ମାନେ କହିବାକୁ ଗଲେ ଲଗେଇ ଦେଇଛ।
ହଁ ଭାଇ।
ଗୋଟେ ସେଟଅପ୍ ହେଇଥିଲେ ଭାଇ ଗୋଟେ ଅଲଗା କଥା, କିନ୍ତୁ ଆଜି କହିବାକୁ ଗଲେ ତିନିଟା ସେଟଅପ୍, ମାନେ MK, BK, RS, ମାନେ ସବୁ ବେସ୍ ମାନେ ସେଟଅପ୍ ଲଗେଇ ଦେଇଛ।
ଆଜ୍ଞା ଭାଇ।
ଆଉ ତ ମୁଁ ଭାବୁଛି ଲୁହା ଆମ୍ପ୍ଲିଫାୟାର ଏ ଜାଗାକୁ ଆସିଥିଲେ ଏ ଜାଗାରେ ଆଉ ରହିଯାନ୍ତାନି। ଆଉ ସେଥିପାଇଁ ଭଲ୍ୟୁମ୍ଟା ଟିକେ ଦବି ଯାଉଛି, କାହିଁକି ନା ପୁରା ସବୁ ସେଟଅପ୍ କଲେକ୍ସନ୍, ମାନେ କହିବାକୁ ଗଲେ ମୁଁ ଯେମିତି କହିଥିଲି ପ୍ରଥମରୁ ଯେ ଗୋଟେ ଆମ୍ପ୍ଲିଫାୟାର ଗୀତ ବାଜିବ ଆଉ ସବୁ ଆମ୍ପ୍ଲିଫାୟାରକୁ ମାନେ ଯିବ। ଆଉ ସେଇଟା ହେଲା ଏ ଆମ୍ପ୍ଲିଫାୟାରଟା ଏବେ କଲେକ୍ସନ୍ କରାଯାଇନି, କାହିଁକିନା ଭାଇମାନେ କହିଲେ ସେଇଟା କିଛି ଏବେ କିଛି କାମକୁ ନୁହେଁ। କିନ୍ତୁ ଆମର ଏଇ ଆମ୍ପ୍ଲିଫାୟାରଟା ଦେଖିପାରୁଛନ୍ତି, ଏଇଟାର ସବୁ କଲେକ୍ସନ୍ ହେଇଛି ନା ଭାଇ? ଦେଖନ୍ତୁ, ଏଇ ଗୋଟେ ଭଲ୍ୟୁମ୍ ଦେବ, ସବୁ ସେଟ ବାଜିବ। ଭାଇ, ଟିକେ ଭଲ୍ୟୁମ୍ଟା ଦେଲ। ଦେଖନ୍ତୁ।
ଭାଇ, କରେଣ୍ଟ ପଳେଇଗଲା।
ହଁ?
କରେଣ୍ଟ ପଳେଇଗଲା।
ଆଉ କରେଣ୍ଟଟା ପଳେଇଗଲା, ଠିକ୍ ଅଛି। ଆଉ RS ପିଲା ଯାଆନ୍ତୁ, ଦେଖନ୍ତୁ କ'ଣ ହେଇଛି, ଯଦି ସେ ଜାଗାରେ ହଲି ଯାଇଥିବ, କାହିଁକିନା ପିଲାମାନେ ଆସୁଛନ୍ତି ଛାତ ଉପରକୁ ନା, ଆଉ ସେଥିପାଇଁ ଆମେ ସିଡ଼ି ବାଟରେ ତାରଟା ପକେଇଛୁ। ଆଉ ଯଦି ହଲି ଯାଇଥିବ ତାହେଲେ ପ୍ରୋବ୍ଲେମ୍ ହେଇଯାଇଥିବ। ଠିକ୍ ଅଛି, RS ପିଲା ଦେଖିକି ଆସନ୍ତୁ। ଆଉ ଦେଖିପାରୁଛନ୍ତି କରେଣ୍ଟଟା ଆସିଗଲା, ବହୁତ ଟାଇମ୍ ଅପେକ୍ଷା କଲେ, ବେଶୀ ନା 5-10 ମିନିଟ୍ ଅପେକ୍ଷା କଲେ କରେଣ୍ଟ ଆସିଗଲା। ଆମେ ତ ଭଲ୍ୟୁମ୍ଟା ଚେକିଂ କଲେ, କେମିତି ବାଜିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କହିବାକୁ ଗଲେ ବହୁତ ସୁନ୍ଦର ବାଜିଲା। ଆଉ ଭାଇମାନେ ତିନି ଜଣ ମିଶିକି ତିନିଟା ସେଟଅପ୍ ମାନେ ଦେଇଛନ୍ତି ଆଉ ମିଶିକି ବଜାଉଛନ୍ତି। ଆଉ କହିବାକୁ ଗଲେ ଏବେ ତ ଭଲ୍ୟୁମ୍ ଚେକିଂ ହେଇଗଲା। ଆଉ ଗୋଟେ କାମ କରିବା, ନନଷ୍ଟପ୍ ବେଶୀ ନା ଗୋଟେ ମିନିଟ୍ ଖଣ୍ଡେ ବଜେଇବା, ତାପରେ ଏ ଜାଗାର ଗୁଛାଗୁଛି କରିବା। ତାପରେ କାଲି ଆମର ନେକ୍ସଟ କମ୍ପିଟିସନ୍ ଗୋଟେ ହବ ଭାଇ, ଏ ଜାଗାରେ କହିବାକୁ ଗଲେ ଚାରିଟା ସେଟଅପ୍ ଆସିବ।
ଆଜ୍ଞା ଭାଇ।
ସେ କମ୍ପିଟିସନକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବାକୁ ଯାଉଛି। ଲଗାও।
जीते हैं हम शान से, तभी तो लोग चलते हैं मेरे नाम से।
ଭାଇ, ବନ୍ଦ କରନ୍ତୁ ଭାଇ, ନିଶ୍ୱାସ ମାନେ ଲବାକୁ ପଡୁଛି, ମାନେ କହିବାକୁ ଗଲେ ବାଜୁଛି, ମାନେ କିଛି ଶୁଭା ଯାଉନି କୋଉ ଜାଗାରେ କ'ଣ ହଉଛି। ଏବେ ମତେ ଶୁଭା ଗଲା ଗୋଟେ ବାଛୁରୀ ଭୁକୁଛି। କ'ଣ ଭାଇ, ମାନେ ଆପଣଙ୍କ ଗୋଟେ ସ୍ପିକର ଏମିତି ବେସ୍ ବାହାରୁଛି ଭାଇ, କହିବାକୁ ଗଲେ ଛୋଟ ବକ୍ସଟା ମାନେ ଇଏ ବେସ୍ ବାଲା ମୁଁ ଭାବୁଛି।
ହଁ ଭାଇ।
କହିବାକୁ ଗଲେ ସେ ସ୍ପିକର କେତେବେଳେ ଦେଖିବ ଭାଇ ଭାରି ପଳେଇଯିବ।
ଭାଇ।
ପୁରା ଭାଇବ୍ରେସନ କରିକି ଲାଇଟ୍ ଗୁଡ଼ା ଦେଖନ୍ତୁ ସବୁ ଚେଚି ପଳେଇ ଯାଉଛି। ମାନେ କହିବାକୁ ଗଲେ ଇଏ ବାନ୍ଧା ଯାଇଛି ଭାଇ, କ'ଣ ଢିଲା ହେଇଗଲାନି ଇଏ ବେସ୍ ଯେମିତି ହଉଛି। ୟାକୁ ଉପରେ କାହିଁକି ରଖିଲେ ଭାଇ? ବେସ୍ ଯେଗୁଡ଼ା ବେଶୀ ବାହାରୁଛି ନା ଭାଇ, ସେଗୁଡ଼ା ତଳେ ଜିନିଷ ଗୁଡ଼ା ସଜେଇବେ, ମାନେ ଟାଇଟ୍ ଫିଟିଂ ହେଇକି ରହିବ ଆଉ କିଛି ମାନେ ହଲାହୁଲି କରିବନି। ଆପଣ ମାନେ ଗୋଟେ ଏତେ ଉପରେ ରଖିଦେଇଛନ୍ତି, ମାନେ କହିବାକୁ ଗଲେ ସବୁ ଦେଖନ୍ତୁ, ଇଏ ଗୋଟେ ବେସ୍ ବକ୍ସ, ଇଏ ଗୋଟେ ବେସ୍ ବକ୍ସ, ମାନେ ଦେଖନ୍ତୁ କେତେ ଛାଡ଼ିକି ମାନେ ପଛି ପଡ଼ିଛି ଦେଖନ୍ତୁ। ମାନେ କହିବାକୁ ଗଲେ ଏତେ ପଛି ପଡ଼ିଛି, ମାନେ ବେସ୍ ଭାଇ ଯେମିତି ବାଜୁଛି, ମାନେ ତିନିଟା ସେଟଅପ୍ ପୁରା ମିଶେଇକି ମାନେ ଲଗାଯାଇଛି ନା।
ହଁ ଭାଇ।
ଆଉ RS ପିଲାର ସେଟଅପ୍, ଏ ଭାଇର ସେଟଅପ୍, ଏ ଭାଇର ସେଟଅପ୍, କହିବାକୁ ଗଲେ ତିନି ଜଣଙ୍କର ସେଟଅପ୍ ଏଇନ ଲାଗିଛି। ଠିକ୍ ଅଛି। ଆଉ ୟାର ଗୋଟେ ନେକ୍ସଟ କମ୍ପିଟିସନ୍ ଆମର ଯୋଉ ଏଇ ଜାଗାରେ ଯେ ହେଇଥିଲା, RS ପିଲାକୁ ଯେ ଚାରିପାଖେ ସବୁ ଡିଜେ ଘେରି ଯାଇଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖି ନିଅନ୍ତୁ। ମାନେ କହିବାକୁ ଗଲେ RS ପିଲା ସାଙ୍ଗରେ ତିନିଟା ସେଟଅପ୍ ଆସିଥିଲା କମ୍ପିଟିସନ୍ କରିବା ପାଇଁ। ତାର ଗୋଟେ ନେକ୍ସଟ କମ୍ପିଟିସନ୍ ଆସିବ, ପୁରା ଚାରିଟା ସେଟଅପ୍ ଏବେ ଆସିବ। ଏବେ ତିନିଟା ନୁହେଁ, ଚାରିଟା ସେଟଅପ୍ ଆସିବ RS ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ। ହୁଏତ RS ଜିତି ପାରିବ, ହୁଏତ ସେ ଚାରି ଜଣ ଭିତରେ କିଏ ଜିତି ପାରିବ, ସେଟା ତ ସମୟ କହିବ, ଜଣା ପଡ଼ିବ କମ୍ପିଟିସନ୍ ହେଲା ପରେ। ଏଉଠୁ ଆମେ ଭିଡ଼ିଓ ଶେଷ କରିବା, ଆଉ ବେଶୀ ଭିଡ଼ିଓ ବଡ଼ କରିବାନି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି। କହିବାକୁ ଗଲେ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଉଠୁ ଆମେ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।